Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, application, speech, slogans, ପହେଲି, GK, math ଆଉ ଇଂଲିଶ ଗ୍ରାମାର ଭଳି ଏଜୁକେସନାଲ୍ ଭିଡ଼ିଓ। ଆଜିର ଏହି ଓଡ଼ିଆ ରଚନା ଭିଡ଼ିଓରେ ଆମେ ଭାରତର ସ୍ୱାଧୀନତା ଦିବସ ବିଷୟରେ ଜାଣିବା, ଯାହାକୁ କି ପିଲାମାନେ ତୁମେ ଭାଷଣ ହିସାବରେ ମଧ୍ୟ ବ୍ୟବହାର କରିପାରିବ। ସମୟ ନଷ୍ଟ ନକରି ଭିଡ଼ିଓଟି ଆରମ୍ଭ କରୁଛି। ଭାରତର ସ୍ୱାଧୀନତା ଦିବସ। ଉପକ୍ରମ। ଆମ ଜନ୍ମଭୂମି ଭାରତବର୍ଷ ବହୁ କାଳ ଧରି ବିଦେଶୀମାନଙ୍କ ଅଧୀନରେ ରହିଥିଲା। ଦୀର୍ଘ 200 ବର୍ଷ ଧରି ଇଂରେଜ ଶାସନ ତଳେ ନିପୀଡ଼ିତ ଭାରତବାସୀ ସ୍ୱାଧୀନ ହେଲେ 1947 ମସିହା ଅଗଷ୍ଟ 15 ତାରିଖରେ। ସେହି ଅଗଷ୍ଟ 15 ତାରିଖକୁ ଆମେ ପ୍ରତିବର୍ଷ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଛୁ। ସ୍ୱାଧୀନତା ଦିବସ କିପରି ପାଳନ ହୁଏ? କଲିକତା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ ଅନ୍ୟାନ୍ୟ ବଡ଼ ବଡ଼ ସହରରେ ସ୍ୱାଧୀନତା ଦିବସ ଖୁବ୍ ଜାକଜମକରେ ପାଳନ କରାଯାଏ। ସେହିଦିନ ପୋଲିସ କର୍ମଚାରୀ, ସମର ଶିକ୍ଷାର୍ଥୀ ବାହିନୀ ଆଦି ପ୍ୟାରେଡ଼ କରନ୍ତି। ଏହାକୁ ପୋଲିସ ପ୍ୟାରେଡ଼ କୁହାଯାଏ। ସହରର କେନ୍ଦ୍ର ସ୍ଥାନରେ ଭାରତର ଜାତୀୟ ପତାକା ଉତ୍ତୋଳନ କରାଯାଏ। ତା ଛଡ଼ା ପ୍ରତ୍ୟେକ ସ୍କୁଲ, କଲେଜ, ସରକାରୀ ଅଫିସରେ ଜାତୀୟ ପତାକା ଉତ୍ତୋଳନ କରାଯାଏ। ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ବୋଲାଯାଏ। ବନ୍ଦେ ମାତରମ୍ ମଧ୍ୟ ଗାନ କରାଯାଏ। ଆମର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦେଶବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ସନ୍ଦେଶ ଦିଅନ୍ତି। ସେମାନଙ୍କର ବାଣୀ ସବୁ ଖବରକାଗଜ ଓ ଦୂରଦର୍ଶନ ମାଧ୍ୟମରେ ଦେଶବାସୀଙ୍କୁ ଜଣାଇ ଦିଆଯାଏ। ଏହି ଦିନ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାଠାରେ ପତାକା ଉତ୍ତୋଳନ କରନ୍ତି ଓ ଭାରତର ଜନତାଙ୍କ ପ୍ରତି ଅଭିଭାଷଣ ପ୍ରଦାନ କରନ୍ତି। ରାଷ୍ଟ୍ରପତି ମଧ୍ୟ ଭାଷଣ ପ୍ରଦାନ କରନ୍ତି। ଏହି ଦିନ ବିଦ୍ୟାଳୟ ଗୁଡ଼ିକରେ ପ୍ରଭାତ ଫେରି ଓ ପତାକା ଉତ୍ତୋଳନ କରାଯାଏ। ପିଲାମାନଙ୍କ ମଧ୍ୟରେ ମିଠେଇ ବଣ୍ଟାଯାଏ। ପ୍ରତି ଘର ଓ ସରକାରୀ କୋଠାରେ ସାଜସଜ୍ଜା କରାଯାଏ। ଯେଉଁ ବୀରମାନେ ବା ସ୍ୱାଧୀନତା ସଂଗ୍ରାମୀମାନେ ପ୍ରାଣବଳି ଦେଇଥିଲେ, ସଭା ସମିତିରେ ସେମାନଙ୍କ ବୀରତ୍ୱ କାହାଣୀ ଆଲୋଚନା ହୁଏ। ଦେଶର ସେବା କରିବା ପାଇଁ ଏବଂ ସ୍ୱାଧୀନତାକୁ ସୁରକ୍ଷା ଦେବା ପାଇଁ ସମସ୍ତେ ସଭାରେ ଶପଥ ନିଅନ୍ତି। ବହୁ କଷ୍ଟଲବ୍ଧ ସ୍ୱାଧୀନତାକୁ କିପରି ବଜାୟ ରଖାଯିବ, ସେ ବିଷୟରେ ତଥା ଦେଶ ଜାତିର ଉନ୍ନତି ବିଷୟରେ ଅନେକ ଆଲୋଚନା ଚକ୍ର ଅନୁଷ୍ଠିତ ହୁଏ। ବିଦ୍ୟାଳୟରେ ସ୍ୱାଧୀନତା ଦିବସ। ଆମେ ସ୍କୁଲରେ ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସ ମହାସମାରୋହରେ ପାଳନ କରୁ। ଆମେ ଏ ବର୍ଷ ସକାଳ 6:30ରେ ସଫା ଡ୍ରେସ୍ ଓ ଜୋତା ପିନ୍ଧି ଉପସ୍ଥିତ ହୋଇଥିଲୁ। ଦିନକ ଆଗରୁ ବିଦ୍ୟାଳୟ ହତାକୁ, ଫାଟକକୁ ରଙ୍ଗୀନ କାଗଜ, ଶାଗୁଆ ଦେବଦାରୁ ପତ୍ର, କଦଳୀ ଗଛ, ଫୁଲ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଚିତ୍ରରେ ସଜାଇଥିଲୁ। ସ୍ୱାଧୀନତା ଦିବସରେ ସ୍କୁଲ ପାଖ ଗାଁରେ ପ୍ରଭାତ ଫେରି କରିଥିଲୁ। ସେତେବେଳେ ଆମେ ବିଭିନ୍ନ ପ୍ରକାର ଦେଶାତ୍ମବୋଧକ ସଙ୍ଗୀତ ଓ ସ୍ଲୋଗାନ ଦେଇ ଗାଁରେ ଫେରି କରିଥିଲୁ। କିଛି ପିଲା ଭାରତମାତା, ଲକ୍ଷ୍ମୀବାଈ, ଗାନ୍ଧିଜୀ ବେଶରେ ସଜ୍ଜିତ ହୋଇଥିଲେ। ଏହି ପ୍ରଭାତ ଫେରି ପରେ ପିଲାମାନେ ପତାକା ପିଣ୍ଡି ଚାରିକଡ଼ରେ ଅର୍ଦ୍ଧବୃତ୍ତାକାର ଆକାରରେ ଛିଡ଼ା ହେଲେ ଓ ଜାତୀୟ ସଙ୍ଗୀତ ଗାନ କଲେ। ବ୍ଲକ ଚେୟାରମ୍ୟାନଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ଏହାପରେ ସଭାରେ ପ୍ରଧାନ ଶିକ୍ଷକ ଓ ଚେୟାରମ୍ୟାନ୍ ଭାଷଣ ଦେଇଥିଲେ। କିପରି ଇଂରେଜମାନେ ଆମକୁ ଶାସନ କରୁଥିଲେ, ଲୋକମାନେ କିପରି ସ୍ୱାଧୀନ ହେଲେ, ସେ ବିଷୟରେ ବୁଝାଇଲେ। ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ପଟେଲ ଆଦି ନେତାଙ୍କ ଉଦ୍ୟମ, ବୀରତ୍ୱ କାହାଣୀ ଓ ନିଷ୍ଠାକୁ ମନଦେଇ ଶୁଣିଲୁ। ଏହାପରେ ପିଲାମାନଙ୍କ ମଧ୍ୟରେ ସେଓ ବୁନ୍ଦିଆ ବଣ୍ଟନ କରାଗଲା। ଶେଷ କଥା, ସ୍ୱାଧୀନତା ଦିବସଟି ଭାରତର ପ୍ରତ୍ୟେକ ଲୋକ ନିକଟରେ ପବିତ୍ର ଅଟେ। ଏହି ଦିବସଟିକୁ ପାଳନ କରିବା ଆମ୍ଭମାନଙ୍କର ଏକ କର୍ତ୍ତବ୍ୟ ଅଟେ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମ ପାଇଁ ହେଲ୍ପଫୁଲ୍ ହୋଇଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କର।